ରଜ ନାଗି ସଫାସଫି କରିବା ନାଗି ଆଜି ଯାହାକି ମୁଇଁ ହଇରାଣ ହେଇଛି କହୁଛି ରୁହ। ଏଇ ଖରା 4-5 ମାସେ ଆମର ପାଣି ନାଗି ବହୁତ ହଇରାଣ ହଉ, ନଳକୂଅ ମାରିକିନି ସବୁ କାମ କରିବାକୁ ପଡେ। କାରଣଟା ହଉଛି ଖରା 4-5 ମାସ ଯାକ ମଟରରୁ ବିଲକୁଲ ବି ଆମର ପାଣି ଉଠାଏନି। ଯଦି ଅଧଘଣ୍ଟେ ଧରିକିନି ମଟର ଚାଲିବ, ତାହେଲେ ଗୋଟିଏ ବାଲ୍ଟି ଜମା ପାଣି ଫୁଲ ହବ। ଥରେ ଥରେ ତ 10-15 ସେକେଣ୍ଡ ପର୍ଯ୍ୟନ୍ତ ପାଇପରୁ ପାଣି ବାହାରେନି ଟୋଟାଲି। ଏବେ ଦେଖିବା ଆମ ସୁଭିଘର ମଟରରୁ କୋଉ ରେଟରେ ପାଣି ଉଠଉଛି। ଆଗରୁ ତାଙ୍କ ମଟର ଏତେ ବାଟରେ ପାଣି ଆଣିକିନି ଛାଟିକିନି ପକଉଥିଲା, ଏବେ ପୁରା କମି ଯାଇଛି। ଏବେ ଚାଲନ୍ତୁ ଦେଖିବା ନନ୍ଦୀ ନାନାଙ୍କ ମଟର କୋଉ ରେଟରେ ପାଣି ଉଠଉଛି। ଆମ ତିନି ଘର ଭିତରୁ କାହାର ସବୁଠୁ ଅଧିକା ପାଣି ଉଠଉଛି, ଯଦି ଜାଣିଛନ୍ତି କମେଣ୍ଟରେ ନିହାତି ଜଣେଇବେ। ଆମ ମଟର ତ ପାଣି ଉଠଉନି, ଏତେ ଗୁରେ ସଫା କରିବା ନାଗି ମୁଇଁ ନଳକୂଅ ବି ମାରି ପାରିବିନି। ଆମ ଦାଦାଙ୍କ ବାଇରେ ଗୋଟେ ପାଣି ଟାଙ୍କିଟେ ହେଇଛି ବୋଲି ହେଇଠିକି ଯାଉଥିଲି ମୁଇଁ ସଫା କରିବା ନାଗି। ଏତିକି ବେଳେ ସୁଭି ଆଇକିନି ମୋ ହାତରୁ ସର୍ଫ ଡବାଟା ଫୋପାଡ଼ି ଦେଲା। ସତରେ ବନ୍ଧରେ ଯେତେବେଳେ ପାଣି ଥିଲା, ଆମର ସଫାସଫି କରିବାରେ ଆଉ ବାସନ ମଜାରେ ସବୁ କାମରେ ଆଉଥିଲା। ଆମ ମଟର 4 ବର୍ଷ ତଳେ ବହୁତ ଭଲସେ ପାଣି ଉଠଉଥିଲା, କିନ୍ତୁ ଏବେ ଦେଖନ୍ତୁ ଜଳସ୍ତର କୋଉ ରେଟରେ କମିବାରେ ଲାଗିଛି। ଆମେ ଯଦି ଅଯଥାରେ ଏମିତିଆ ପାଣି ନଷ୍ଟ କରିବା, ଆଉ 50 ବର୍ଷ ପରେ ପାଣିକି ଆପଣ ମାନେ କୋଉ ମ୍ୟୁଜିୟମରେ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ।